ସୁନ୍ଦର ଠୁ ସୁନ୍ଦର। କୁମ୍ଭୀର ନାହାନ୍ତି ତ ସତରେ? କୁମ୍ଭୀର ଏମିତି ପୁରା ମାନେ ନାକ ଦେଖ ତାର ଉପରକୁ ଅଛି।
ମୁଇଁ ହଲେଇନି।
ଫାଇନାଲି ଏତେ ସୁନ୍ଦର ଗୋଟେ ଜାଗାକୁ ଆଜି ଆମେ ଆପଣମାନେ
ଏଇ ଭଙ୍ଗା ଗୋଡରେ ବି ଆସିଛୁ।
ଫାଇନାଲି ଆମେ ଆସିକି ପହଞ୍ଚି ଗଲୁ। ଆକ୍ଚୁଆଲି ଗାଡି ଏପଟିକି ଆଉ ଛାଡୁନାହାନ୍ତି, ଏପଟି ଗାଡି ଆଉ ଆର ପଟିକି ନାହିଁ, ଏଠି ପାର୍କିଂ କରିକି ଯିଏ ଯିବ। ବଟ ବର୍ଷା।
ହଁ, ଗେଟ୍ ବାହାର ରଖିଦଉ। ହଁ।
ଡରିକି ନା କାର ଭିତରେ ନା କିତିଟା ବଇ ନା ଲିଫ୍ଟ ଲଗାଉଛି।
ଅଛି ନାଇଁ, ତମକୁ ଯୋଉଟା କହିଲି।
ଖାଇକି ଜଷ୍ଟ ଆସିଲି। କିରା କିରେ ବୁଣ୍ଡିଆ ବିଚାର କରୁଛ?
କିଛି ନାହିଁ।
ଆମେ ଆମର ଯାହା କଲୁ। କୋଉଟା?
ହେପଟା ଟିକେ ଖୋଲା। କାଟୁକି ଯିବା ଭାଇ।
ଗାଈ ଉପରକୁ ଚଢି ଚଢି ଯିବା।
ବାଟ ଅଛି ବେ।
ବାଟ ଅଛି ନା ଆଉ, ମାନେ ମଝିରେ ଟିକେ କାମ ଚାଲିଛି ତ।
ଗାଡ଼ି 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 ଗାଡ଼ି।
ଏ ମାଗୋ, ଏ ମାଗୋ।
ଗାଡ଼ି ଗଲାନି।
ପରି ମତେ ସାବଧାନରେ ନେଇକି ଘରେ ପହଞ୍ଚେଇ ଦବୁ।
ପରି ନଉଛି ନା ମୁଇଁ ନଉଛି?
ପରିରେ ଆମେ ବସିଛୁ।
ପରୀରେ ଆମେ ସବୁ ବସିଛୁ। ଶଳା କେଡ଼ିକି ଘର ଭାଇ।
ଆରେ ହେଲା ଲାଟ୍ରିନ୍ ବାଥରୁମ୍।
ଏଇଟା ଲାଟ୍ରିନ୍ ରା, ଏଇଟା ଘର ଭାବନି, ଏଇଟା ଲାଟ୍ରିନ୍ ରା।
Government latrine.
Government latrine.
କଣ ଆମର ତ ଗଭର୍ଣ୍ଣମେଣ୍ଟ ଲାଟ୍ରିନ୍ ବଡ ବଡ।
ଠିଆ ଥୁଆ ବାଲା।
ଏଠିକି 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 ସବୁ ଏଠିକି।
ଦେଖିଲ ପାହାଡର ଶିଖ ଦେଖ।
ଦେଖ।
ପାହାଡର ଶିଖ ଦେଖ।
ଏଇଟା ହେଲା ପଥରଟା ଉପର ଦିଗ ଦେଖ।
ଆରେ ହେ ଭିତରେ ବି ପୁରା ପୁରି ପଥରରା।
ଆଉ ଏରିଆରେ ଟୋଟାଲ ଗୋଟିଏ ହିଁ ଟାୱାର।
ହେଇଟା।
ହେଇଟା ଦେଖ, ଗଛ ଚଢି ସାରିଲାନି, ଲତା ମାଡ଼ି ସାରିଲାନି।
କେତେ ଲତା ମାଡ଼ି ଯାଇଛି।
ଏଇଟା ଗୋଟିଏ ଟାୱାର।
ଥିଲା, ଆଉ ନାହିଁ।
ଏଇଟା ଚାଲୁନି।
ଚାଲୁନି ଆଉ।
ଆଉ କେତେ ଗୋଟେ ଗାଈ ଦେଖ। ଓ ମାଇ ଗଡ।
ଗାଈ ଏପଟେ, ଗାଈ ଏପଟେ, ଗାଈ ସବୁ ପଟେ ଗାଈ।
ଯାଉ ଇଆଡେ ତ ହେଲେ ଗାଈ ବାଛୁରୀ ଅଛନ୍ତି।
ଟିକରପଡା।
ଫାଇନାଲି ପହଞ୍ଚିଗଲୁ।
Welcome to Tikarpada.
ଏଇଠି ଏଇଠି।
କୁଆଡେ କି?
ଏଇଠି।
ସିଧା।
ପାଞ୍ଚ ଜଣ, ପାଞ୍ଚ ଜଣ। ଆକ୍ଚୁଆଲି ଗାଡ଼ି ଏପଟିକି ଆଉ ଛାଡୁନାହାନ୍ତି, ଏପଟି ଗାଡ଼ି ଆଉ ଆର ପଟିକି ନାହିଁ, ଏଠି ପାର୍କିଂ କରିକି ଯିଏ ଯିବ। ବଟ ବର୍ଷା ଦିଗ ଗୋଡ଼ ଖରାପ ଯୋଗୁ ଗାଡ଼ି କହିଲାକୁ ଭାଇ ଛାଡ଼ିଦେଲେ।
ହଁ, ଗେଟ୍ ବାହାର ରଖିଦଉ। ହଁ।
ଏ ପାଣି ଦେଖ।
ଓ ଭାଇ।
କେତେ ପାଣି ଯାଉଛି ୟାର।
ଏ ଭାଇ ସାହେବ, ମସ୍ତ ଲାଗୁଛି ବେ।
ମସ୍ତ ଲାଗୁଛି।
ଆରେ ପାଣି, ଆରେ ପାଣି ଯୋଉ ହେ ଆଡେ ଥାଏ ପାଣି ଏନେ ପ୍ରବଳ ଅଛି।
ଓ ଭାଇ, ବୋପା ଲାଗୁଛି ଖାଲିଆ, ମାନେ କ୍ୟାମେରାରେ ଆପଣ ମାନେ ଦେଖୁଛନ୍ତି, ଆଖିରେ ଦେଖିଲେ କଣ ଲାଗୁଛି ତ।
କୁମ୍ଭୀର ପୁଣି ଅଛି।
ଏ ଭିତରେ। ଆଁ?
ପ୍ରବଳ।
ଡଙ୍ଗା ତଳେ କୁମ୍ଭୀର ଅଛି।
ଆରେ ଏଇ ଯୋଉ ସୁଟ ରେ ଦେଖା ଯାଇନଥିଲା ଗୋଟେ ତାର
ଆମେ ତ ଆଇଥିଲୁ ଯେ ଆରଥର ଦେଖିଛୁ କୁମ୍ଭୀର ବାଲିରେ।
ଫାଇନାଲି ଆମେ ଆସିକି ପହଞ୍ଚି ଗଲୁ।
ଟିକରପଡାରେ। ମାନେ ଯୋଉଠି କୁମ୍ଭୀର ତୁମକୁ କହିଲି ନା, ୟାକୁ ଜଣେ ଗିଳିବ କୁମ୍ଭୀର। ଆଜି ତମ କୁମ୍ଭୀର ତମ ଗୋଡ଼ ଠିକ କରେଇବି, କଣ ପାଇଁ ତମକୁ ଗିଳେଇବି।
ଗୋଟାରେ ଖାଇଦେ। ଦେଖ, କୁମ୍ଭୀର କାମୁଡ଼ିଲେ ଗୋଟା ଛିଡୁଛି କି ନାଇଁ?
ହଁ, ଛିଡୁଛି ନା, ଏଇ ତା ଦାନ୍ତ ଭାଙ୍ଗିଯିବନି, ସେ ଛିଡେଇ ପାରିବନି, ତା ଦାନ୍ତ ଭାଙ୍ଗିଯିବନି।
ହଉ, ଚାଲ।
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 ଏ ଦେଖ ଦେଖ।
ଏଠି କିଏ ମତେ ଫାଷ୍ଟ କୁହ, କିଏ କିଏ ଫାଷ୍ଟ ଟାଇମ ପାଇଁ ଆଇଛୁ?
ମୁଁ।
ଫାର୍ଷ୍ଟ ଟାଇମ ସିକୁ ଆଇଛି, ପପୁ।
ମୁଁ ଫାର୍ଷ୍ଟ ଟାଇମ।
ପପୁ ଆଇଛି।
ମୁଇଁ I ଯୋଉ କଣ କି ପମ୍ପା ଜାଗା ହେଇଛି, ଏଇ ଗେଟ୍ ଆଉ ଆଇନି ଆଉ।
ୟାକୁ କି ମୁଇଁ ଧର ଆଇଥିଲି କଲେଜ ଟାଇମରେ।
ଥରେ।
ଥରେ ଇଏ ସେଥିପାଇଁ ଇଏ ଆସିଛି ଭାରି। ଆଉ ମୁଁ ତ ଆସିଲିଣି 50-60 ଥର ଆମ ଗାଁ ଯେ ଆଗରେ ଆଉ।
ହଁ କି?
ହଁ, ଗଲା ବାଟରେ ତ ପଡୁଛି ଆଉ। ଏଇଠୁ ଆମ ଗାଁଟା ବେଶୀ ଦୂର ନାହିଁ, 50 କିଲୋମିଟର, ବେଶୀ ଦୂର।
ଦେଖ ନଦୀ।
ପୁରା ନଦୀ ଭିଉଟା, ଓ ମାଇ ଗଡ୍।
ଆରେ ଆକ୍ଚୁଆଲି କଣ କହିଲ, ପାଣି ଯୋଉ ଏନେ ପ୍ରବଳ ଆଉଛି, ବର୍ଷା ଯୋଉ ହେଇଛି ପାଣି ପ୍ରବଳ, ନହେଲେ ନାହିଁ ଏଇ ତଳକୁ ଗଲେ ଆହୁରି ଭିଉଟା ଅଲଗା ଲେବୁଲ ଦେଖାଯିବ ଏଠି। କିନ୍ତୁ ମେନ୍ ଜିନିଷ ହେଲା କଣ ନା ସବୁବେଳେ କ୍ୟାମେରାରେ ଏଇ ଜିନିଷଟା କ୍ୟାପଚର ହେଇପାରେନି।
ଏଇଟା ଯୋଉ ଗଛ ପତ୍ର।
ନାହିଁ ଯେ ଏଇ ଯୋଉ ଭିଉଟା କ୍ୟାମେରାରେ କ୍ୟାପଚର ହେଇପାରେନି, ଏଠି ସନଲାଇଟ୍ ଠିକରେ ପଡେନି ୟାର।
ଏ ଯୋଉ ପାହାଡ ପଡେ।
ପଡୁନି ସନଲାଇଟ୍ ଠିକ ସେ। ମୁଁ ଭାବିଲି ବହୁତ ଜୋରେ ଖରା ଥିବ, ଦେଖିଲା ବେଳକୁ କିଛି ନାହିଁ। ଆମ ଆଡ଼େ କେତେ ଗରମ, 35 ଡିଗ୍ରୀ ସେଲସିୟସ। ଆପଣମାନେ ଆଇଲା ବେଳକୁ ଦେଖିଥିଲେ ନା? ଏଇନେ ଦେଖ କେତେ ହେଇସାରିବନି।
ଲୋକମାନେ ଆଉ ଯଦି ବୁଲି ବୁଲାଇନା ପକେଇ ଦଉଛନ୍ତି ଏଗୁଡ଼ା, ଭଲ ଲାଗୁନି।
ପିଇ ପୁଆ।
ଲୋକମାନେ କଚଡା କରିଦଉଛନ୍ତି ଏଗୁଡା।
ଦେଖ, ଡଙ୍ଗା ନଉଛନ୍ତି, ଡଙ୍ଗା ତଳକୁ ମାଛ ମାରି
ଏଇଠି ମାଛ ମାରି ଯାଉଛନ୍ତି ମଉସା।
ମାଛ ଚିଙ୍ଗଡି।
ଏତେ ଇଏରେ ଯାଉଛ ମାଛ ମାରି।
ମାନେ ଏଠିକି ଆସ, କିନ୍ତୁ ଏମିତିଆ ପକାନ୍ତୁନି, ଏରା ସବୁ ଡଷ୍ଟବିନରେ ପକେଇ ଦିଅନ୍ତୁ ନାଇଁ।
ଫାଇନାଲି ଏତେ ସୁନ୍ଦର ଗୋଟେ ଜାଗାକୁ ଆଜି ଆମେ ଆପଣମାନେ ହଁ, ଆପଣମାନେ କେବେ ବି ହେଲେ ଭାବିନଥିବେ କି ଦେଖିକି, ସରି, ଆମ ବ୍ଲଗରେ ଆପଣ
ଏଇ ଭଙ୍ଗା ଗୋଡରେ ବି ଆସିଛୁ ଆମେ।
ବହୁତ ଦିନ ହେଲାଣି ଆସିନଥିଲା କୋଉ ଗୋଟେ
ବୁଲାବୁଲି ବ୍ଲଗ, Travel blog.
ବୁଲାବୁଲି। ମୁଁ ସେଥିପାଇଁ କହିଲି କି ଏଇନିକେ ୟାକ ଗୋଡ ଯେହେତୁ ଖରାପ ଅଛି, ପାଖାପାଖି ଏରିଆ ଟିକରପଡା ପଳେଇବା।
ତ ଆମ ଅନୁଗୁଳରେ ଯେହେତୁ ଟିକରପଡା ଆମେ ବି କେବେ ଏକ୍ସପ୍ଲୋର କରିନଥିଲୁ ଆପଣମାନଙ୍କ ସହ, ତ ସେଥିପାଇଁ ଆମେ ଭାବିଲୁ କି ଚାଲନ୍ତୁ ଯିବା
ଚାଲନ୍ତୁ ଦେଖିବା କୁମ୍ଭୀର।
ଟିକରପଡା।
ତ ଭିତରକୁ ଯିବା, କଣ କଣ ସବୁ ଅଛି ଦେଖିବା।
ମଲାରିଆ କୁମ୍ଭୀରରା ଆସିତି। ମଲାରିଆ କୁମ୍ଭୀରରା ଏରା ସତରେ ମଲାରିଆ ରା।
ହଁ କି ବଡ ବଡ କୁମ୍ଭୀର ଆସୁଛି, ଚାଲ।
ହଉ ଚାଲ।
ଯାଅ।
ଚାଲ ଚାଲ ଯିବା।
ଏଠି ସବୁ କିଛି ଭିଡିଓ ଫିଡିଓ ବନା ହଉଥିଲା।
ଆକ୍ଚୁଆଲି ଆମେ ଆସିଲା ଖୁଣିକି ଆଗ ଏଇଠି ଟିକେ ରିଲ୍ସ ବନେଇଦେଲୁ। ରିଲ୍ସ ନାହିଁ ତ।
ଦେଖ, ତମେ ଆରାମସେ ଚାଲ।
ନେଟୱାର୍କ ନାହିଁ ରିଲ୍ସ ବନେଇବ।
ଏଇଟା ରିଲ୍ସ ନାହିଁ, ଯାହା ଖାଲି ହଁ, ଅନ୍ ଭଏସ ଫନ୍ ଭଏସ।
ମାନେ ଅନ୍ ଭଏସ।
ଏଇଟା ଏମିତି ଏମିତି ତମର ଏଇଟା ଆଙ୍ଗୁଠା ବଙ୍କା ହଉଛି।
ପୁରା ଇନ୍ତି ଇନ୍ତି କିରା ଚାଲୁଛ, ଧୀରେ ଧୀରେ ଆରାମସେ ଚାଲ, କୁଆଡେ ବି ବନ୍ଦ ହେଇଯାଉନି କିଛି। ତଥାପି ଆମେ କେତେ ଲେଟ୍ ହେଇଗଲୁ ଏଠି ଭିଡିଓ ଫିଡିଓ ବନେଇକି। ଗେଟ୍ ତାଙ୍କର ବନ୍ଦ କରିଦେଲେ, ବଡ ଗେଟ୍ ଟା ଖୋଲିଦେଲେ ୟାର।
ଖୋଲା ଅଛି, ଆଉ ଟିକେ ସମୟ ପାଇଁ ଖୋଲା ରହିବ। ତାପରେ ଏଇପଟେ ଯିବା ବେଳକୁ ବହୁତ ରିସ୍କି ନା। ତ ଭିତରେ କଣ କଣ ଅଛି ଟିକରପଡାର ଭିତରେ, ସେଇଟାକୁ ଆପଣମାନଙ୍କୁ ଏକ୍ସପ୍ଲୋର କରିବା କଣ କଣ ଅଛି। ତ ଚାଲ ଯିବା।
ଚଲୋ। କଣ ମୋ ରକ୍ତ ବାହାର କରିଦେଲ।
ଏଣ୍ଟ୍ରି ନବା ଭିତରକୁ।
ଭିତରେ କେହି ନାହାନ୍ତି।
ୟାର, ଆମେ ସମସ୍ତଙ୍କଠୁ ଲାଷ୍ଟ।
ଦେଖ, ସବୁ ଗାଡି ଆସିଲା ବେଳକୁ ଆପଣ ଦେଖୁଥିବେ କେତେ ଗୁଡେ ଗାଡି ଫାଡି ଥିଲା।
ଆଉ କିଛି ନାହିଁ, ଖାଲି ଆମ ଗାଡି ଅଛି।
ପରି ପରି ଏ ପରି, ଡରିବୁନି, ମୁଁ ଅଛି।
ପଳେଇବ, मैं हूँ, ତୁ ଚିନ୍ତା ମତ କର।
କଣ?
ଆମେ।
ଆରେ ଆମେ ଆକ୍ଚୁଆଲି ଭାବିନଥିଲୁ ଟିକରପଡା ଆଡେ ବି ଭିଡିଓ ଆମର ଦେଖୁଛନ୍ତି ବହୁତ ଲୋକ।
ବହୁତ ଲୋକ ଚିହ୍ନିଛନ୍ତି, ବହୁତ ଲୋକ।
ଯାହା ହଉ, ବହୁତ ଭଲ ପାଇବା ଦଉଛନ୍ତି।
ଆଉ ଆମ ଗାଁରୁ ଅଧା ପିଲା ଆସିଥିବେ ରେ।
ଆଜି ସବୁ ବୁଲି ଆସିছে, ଆଜି ଟିକେ ପାଗ ବୋଧେ ଇଆଡେ ଭଲ ଅଛି।
ଆଜି ଗୁରୁବାର ନା, ଆଜି ଗୁରୁବାର ନା, ଦୋକାନ ସମସ୍ତଙ୍କର ଛୁଟି, ସବୁ ବୁଲି ପଳେଇ ଆସିଥିବେ।
ଚାଲୋ ଚାଲୋ।
ଚାଲ ଚାଲ।
ଆହୁରି ଟିକେଟ କେତେ ଟିକେଟ କରିବୁ ୟାର?
ଟୋଟାଲ ଆମ ପକେଟ ଖାଲି କରିଦେଲ।
ଆଁ, ଆଉ ହଜାର ଥର ଟିକେଟ କରଉଛ ଏଠେ ହେଠେ ହେଠେ ହେଠେ।
ମୁଁ ଅଛି, ମୁଁ ତମେ ଟିକେଟ କରିଦେଇକି।
ଟିକେଟ ବନା ହଉଛି। କେତେ ଟିକେଟ ଗୋଟେ କାଟୁଛି ୟାର? ଏ ଗୋଟେ ଏଇଠି ଟିକେଟ କାଟୁଛନ୍ତି।
ସୁରକ୍ଷା କରୁଛନ୍ତି, ଟିକେଟ କାଟିବେନି।
ପୁଣି ତା ଏଇଟା କମ୍ପ୍ଲେନ ବକ୍ସ କଣ ଯେ?
ଏଠି କିଛି ଅଳିଆ ମଳିଆ ପଡିଥିବ ବୋଲେ କମ୍ପ୍ଲେନ ହେଟା କଲେ ଲେଖିନା ଟାଇପ।
ଓହୋ, ରେଷ୍ଟ ରୁମ୍ ଏଇଟା। ଏଇଟା ହେଲା ରେଷ୍ଟ ରୁମ୍।
ଏଇଟା ତୁ ତୋ ପାଇଁ, ଏଇଟା ହଉଛି ତୋ ପାଇଁ।
ଯଦି ବର୍ଷା ବର୍ଷି ହବ, ଏଇଠି ତମେ ରହିବ।
ଦେଖିନା, ମୁଁ ଟିକେ ଭିତରୁ ଦେଖିନା। ହଁ, ଟିକେ ଭଲ ରୁମ୍ ଅଛି ଏଇଠି। ଦେଖ, ତାର ଭିଡ଼ିଓ ପୁଣି ଚାଲୁ। ହଁ, ହେଇଯା, ଇଏ ଅଛି ୟାର, ଚଢିକିନା ଯୋଉ ଉପରେ ଇଏ ଯିବା କି?
ମୁଇଁ ତ ଯିବି ଏନେ।
ମୁଇଁ ବି ଯିବି।
ଇଏ, ମୁଁ ବି ଯାଇପାରିବିନି ଭାଇ।
ତମେ ଭିଡ଼ିଓ ବନେଇଲ ଦିଦି, ପ୍ଲିଜ ଭିଡ଼ିଓ ବନା, ଆମେ ଯିବୁ। ବଢିଆ ନା ଆଉ।
ନେଚର କେତେ ସୁନ୍ଦର ଲାଗୁଛି, ଦେଖ କେତେ ସୁନ୍ଦର ଲାଗୁଛି ଭିଉ। ଏଇଠିକି ଆପଣ ମାନେ ଫଟୋ ସୁଟ୍ କରି ଆସି ବି ପାରିବେ ବୋଧେ, କିନ୍ତୁ ଟିକେଟରେ ଟିକେ ଅଧିକ ପଇସା ଲାଗିବ ବୋଧେ। ଆଉ ଏଇ ଉପରଟା ହଉଛି କଣ କି?
ଖାଲି ମନରେ ଟିକେ ଡର ରହିବ ହାତୀ ଆଇବ ଭାରି ବୋଲି।
ନା, ଏଇଠିକି ହାତୀ ନାହିଁ ଏଇଟା।
ଏ ମୁଇଁ ଚାଲି, ଧର ଧର ଧର।
ରହ ବେ।
ହଁ, ତମେ କିରା କରିବ?
ହଉ ଦିଅ ଏବେ ଆମେ କରିବା।
ଚାଲ, ସେ ଦେଖ କେମିତି ଉଡ଼ିଲାନି ହାଡ଼େ କିଲି କିଲା।
ଏଇଟା କେତେ ସୁନ୍ଦର, ମାନେ ପୁରାପୁରି ଏଇନେ ବର୍ଷା ଯୋଗୁ ବୋଧେ ଏରା ସବୁ ଉଠି ଯାଇଛି, ନହେଲେ ପୁରା ବସିବା ପାଇଁ ଦେଖ ସବୁ ଜାଗାରେ ହେଇଛି।
ସବୁ ଜାଗାରେ ହେଇଛି। ଆଉ ଏପଟେ ନେଚରଟା କେମିତି ହେଇଛି, ଓ ମାଇ ଗଡ୍।
ଲାଗୁଛି, ଓହୋ।
ଖାଲି ଆଜି ଟିକେ ମାନେ ଆମେ ଆସିଲା ବେଳକୁ ତ ବହୁତ ଜୋରେ ଖରା ହଉଥିଲା, ବାକି ଏଠିକି ଆସିଲା ବେଳକୁ ଖରା ପୁରା ଡାଉନ ହେଇଗଲା ଯେ ଟିକେ ଏଇଭଳିଆ ହେଇଗଲା, ମାନେ ଧୂଳିସିଆ ପାଗ ହେଇଯାଇଛି, ନହେଲେ ପୁରା ନେଚରଟା
ଅସମ, ପୁରା ଅସମ, କିଛି କହିବାକୁ ନାହିଁ। ଲାଜବାବ। ଏଇଠି ଚିକେନ କବାବ କଣ ଖାଇଦବ, କିନ୍ତୁ ଶ୍ରାବଣ ମାସ ବେଳକୁ ଖାଇପାରିବ ଆଉ ସେତିକି ଦୁଃଖ। ସେ ଦେଖ ଦିଟା କଣ କରୁ ଦେଢ ଦେଖ ଟିକେ।
ହେଡରେ କେମିତି ଯାଇଛି ନନା ପଡିବୁ।
ତମେ ଟିକେ ଧର, ତମେ ଟିକେ ଧର, ମୁଇଁ ଟିକେ ଯାଏ।
ଥରେ ଯାଅ, ଆଉ ଥରେ ଯାଅ। ଚାଲ ବେବି, ଚାଲ ବେବି।
ଦେଖ।
ଦେଖ।
ଏମାନେ ଚଢୁଛନ୍ତି ସବୁ।
ବେବି ଦେଖିକି। ଏଇ ପିଲାଟା କେତେଥର ଯାଉଛି। ବେବି, ହେଇଟା ଦେଖିକି ନା ଯା, ଯା ନନା ଯା।
ମୁଇଁ ଆଉ ଯିବିନି।
ନନାକୁ କାଟି ମଲା, ଆଉ ଯାଇପାରିବନି।
ମୁଇଁ ଆଉ ଯିବିନି।
ହଲ ହଲ ହୁଅନି ବେବି।
ନା, ଏଇଟାକୁ।
ନନା, ତୋ ପାଇଁ ତ ଝୁଲା।
ଏଇଟା ଝୁଲାଟା।
ସହିତ ସମାନ ହେଇଯାଉଛି। ମାଙ୍କଡ ଯେମିତି ଚଢେନି, ଆମେ ହିଁ ଚଢୁଛୁ ଆଉ।
ଏଇଟା କଣ ସତ ସତ ନିଜେ ସମସ୍ତେ ଯିବା ପାଇଁ?
ହଁ, ଏଟା ଖେଳିବା ପାଇଁ ଗେମ୍ ରେ।
ହେଇଟା ନନା ଖେଳିବା।
ହେଇଟାରେ, ଏଇଟାରେ, ଏଇଟାରେ।
ଏଇଟାରେ ଯାଇପାରିବ?
ହଁ।
ଡର ଲାଗିବ ଏଟାରେ, ଯାଜୁ ନାହିଁ।
ନାଇଁ, ଯିବ ଯିବ।
ପଡିବ ବୋଲେ ଗାଣ୍ଡି କଚାଡି ହେଇନା ପଡିବ।
ଆଉ ଯିବନି, ଆଉ ଯିବନି, ଅଧାରେ ଓହ୍ଲେଇ ପଇଲା।
ଦେଖିକି ନା।
ଦେଖ।
ଧୀରେ, ପପୁ ଧୀରେ।
ଏଠି ଭଲ ଗେମ୍ ଅଛି ଖେଳିବା ପାଇଁ।
ବଢିଆ ବଢିଆ ଆଡଭେଞ୍ଚର ଲାଗିବ।
ଆଡଭେଞ୍ଚର। ହେ, ଏଇଟା ସିଙ୍ଗିଲ ରସିଟା ୟାର। ସେ ଚଢିଲା ହେଟରେ।
ହଜିଗଲେ। ଫାଇନାଲି ଇଏ ଜିତିଗଲେ। ପପୁ ଜିତିବା ପାଇଁ ଜଲ୍ଦି।
ତୁ ଆର୍ମି ଟ୍ରେନିଂ ଯିବୁ।
ହେଇ ଦି ଅନୁସାରେ ଯା।
ଆଇ ପାଉନୁ ଏତେ କେ ହେଇଟାକୁ ମୁଁ ଏନେ ଯିବି।
ଇମା।
ନା ସେ କୁକୁ, ନା ସେ କୁକୁ, ସେ କୁକୁ।
ଉପରକୁ କୁଆଡୁ କରିବି ଏଇଟା?
ନାଇଁ, ଏଇନିକେ ମୁଁ
ସେ କୁକୁ ଦେଖ।
ମୁଁ ତମକୁ
ସିକୁର ଫାଟିଗଲା। ସିକୁ ୱାନ୍ ସାଇଡ ମଡା ପକେଇବୁ ବୋଲେ ନଉଟି ପଡିବୁ।
ହଁ କି ମୁଁ ମାପି ମାପି ଯିବି ତାହେଲେ।
ନାଇଁ, ପଡିବନି।
ଏ ଭାଇ, ଟିକେ ସାଇଡ ସାଇଡ ଟିକେ, ହଲନି ହଲନି।
ହଲନି ହଲନି।
ହଲନି ଭାଇ।
ହଲନି, ସେ ଖସି ପଡିବ।
ମୁଇଁ ହଲେଇନି।
ସିକୁ।
ଭାଇ।
ପଡିବୁ ଦେଖିକି ନା।
ସେଟା କେମିତି ଯିବି ଯେ ମୁଇଁ?
Come on, brave, brave boy.
ଦେଖ ଏଇ ଡରକୁରା, ଦେଖ ଡରକୁରା ଦିଟା ଦେଖ।
ତ ଆକ୍ଚୁଆଲି ଏଇଟା ଏମିତି ଖେଳିବା ପାଇଁ ଅଛି ନା, ଏଇପଟାରେ ସମସ୍ତେ ଗଲେ ଭାରି, ଆଉ ଏଇପଟା ଯୋଉ ଗୋଟେ ଗୋଟେ ରସି ଭିଡ଼ିକିନା ଯିବ ନାହିଁ, ସେଇଟାରେ ସିକୁ ଗଲା, ସିକୁ ଗଲା। ଏଇ ହଲାନି, ଏଇଟାରେ ପୁରା ଗଲେ ମାନେ ଏଇଟା ଓହ୍ଲେଇ ପାରିବନି, ପୁରା ହେଇଟାରେ ଯିବା ପାଇଁ ପଡିବ ଲାଷ୍ଟରେ ସିଡି ଯାଇନା।
ନହେଲେ ହେଇଟା ରିଟର୍ନ ପୁଣି ଯିବ।
ହଁ, ନହେଲେ ପୁଣି ଏଇଟାରେ ରିଟର୍ନ ଆଇବା ପାଇଁ ପଡିବ। ଦେଖ ଏଇ ଦି ଜଣ ଯାକ, ଏ ହ୍ୟାଲୋ, ଦି ଜଣ ଯାକ ଡରକୁରା।
ରୁହ, ଯାଉଛୁ ହେଲ ନ ଯାଇ।
ହଁ, ସେତେବେଳେ କାଇଁ ଆଇପାରୁନ? ଏମାନେ ଦି ଜଣ ଯାକ ଦେଖ ଠିଆ ହେଇଛି ପପୁକୁ ଆଉ।
ଡରୁଛ, ଆସନି।
ହଁ।
ସତ କହୁଛି।
ଯଦି ଖସି ଖୁସା ପଡିବ ବୋଲେ ଗଲା।
ଖସି ପଡିବ, ହଲୁଛି ଏଟା ପ୍ରବଳ।
ଦେଖ ଦି ଜଣ ଯାକ ଏଠି ଠିଆ ହେଇଛି, ଆସୁନାହାନ୍ତି। ନନା ଆଇସାଇଲା ପରେ ଯିବେ ବୋଲି କହୁଛନ୍ତି। ତ ନନା ଅଲରେଡି ଏଇଠି ପହଞ୍ଚିଗଲା। ନନା ଏଠି ପହଞ୍ଚିଗଲା, ସିକୁ ପୁରା ଆଗରେ ଯାଇସାଇଲାନି।
ଓ ହ୍ୟାଲୋ ଡରକୁରା।
ତୋର ୱେଟ୍ କମ।
ହଁ।
40 କିଲୋ, ମୁଁ 70।
କେତେ କିଲୋ? ମୁଇଁ 40 କିଲୋ, ମୁଇଁ 59 କିଲୋ। ସେଇଆ ଗୋଟିଏ। ରିଟର୍ନ ରିଟର୍ନ ସାର୍, ରିଟର୍ନ ଯାଆନ୍ତୁ। ଆପଣଙ୍କର ଆଉ ଆଗକୁ କଥାବାର୍ତ୍ତା ନାହିଁ। ପଛକୁ ପଛକୁ ବ୍ୟାକ୍ କରନ୍ତୁ, ବ୍ୟାକ୍ ଗିୟର ପକାନ୍ତୁ। ଦେଖ ଦେଖ, ଇଏ ତାହେଲେ ଏପଟେ ଗୋଟେ, ଏପଟେ ଗୋଟେ ଓହ୍ଲେଇ ହୋଇ ବଢ଼ିଆ।
ଯା ତୁ ଏପଟେ ଓହ୍ଲେଇବୁ।
ଧର ଏ ବି ଚଲା, ଆଜି ବଢ଼ିଆ ଲାଗୁଛି ବି ଖେଳି ଆଇଲେ ଖେଳିବ।
ଆଗ ଚାଲ, କୁମ୍ଭୀର ଦେଖିକି ନାଇବା।
ଚାଲ, ସେ ଡାକିଲେନି ଯେ।
ପଡିଥାଇତା।
ଗାଣ୍ଡି ଧରଲ ଗଲା।
ପପୁ ଆଉ ଏଇକିନା ଗଲେନି, କହିଲେ ହଲୁଛି।
ଆଉ ଏଇଠି ଚାଲିବା, ହଉ ଏଇଠି ଚାଲିବା।
ଶୁଣ।
ବେବି, ତମେ ଆଉ ଚାଲା ଚୁଲି ନାହିଁ।
ଆମ ଟୋପି ବି ଚାଲିଯିବ।
ଚାଲ, ଆମେ ଭିତରକୁ ଯିବା।
ଏଇ ପାଖରେ ସିନା ପାଣି। ଏଇ ଯେ ନନା, ଏଇଟା କଣଟା ଯେ? ଏଇଟା କଣ? ଓ, ଏଇଟା ବୋଟ ରାଜ ହେଇଛି, ବୋଟ ପାଣି ଉପରେ ଯୋଉ ପୁରା ରକେଟ ବାଲା ବୋଟ।
ହଁ ବେ।
ଏଇଟା ବ୍ଲଗ ବନ। ହିରେଟା ବଞ୍ଚିଛି ମଲାରା କାହିଁକି କୁମ୍ଭୀର? ସେ ଫଟୋ ପୋଜ ଦଉଛି ମତେ। I ଛ ଛ।
ସିକୁ ଚମକି ପଇଲା।
ମୁଇଁ ଗଲି ହେଟା।
ପଇଲା।
ସିକୁ ତତେ ଖାଇବ ଆ କରିଛି।
ହାତଟା ପୁରା ଦେବି।
ପୁରା ଉନୁ କିଆ ଦବ ଗିଳି ଭାଇ।
ପଥର ବି ଦେଲା। ଏବେ ଏଟା କିରା, ଏଟା ଷ୍ଟାଚୁ ହେଇଯାଇଛି, ଏଟା କିରା ପଥର ହେଇଗଲା ଏଇଟା।
କେ ଜାଣି ଏଟା କିରା ଏମିତି ଷ୍ଟାଚୁ ହେଇଗଲା ଆଁ।
ମୁତୁଛି କି ହଗୁଛି କି ଆଉ ଏଇଠି ଷ୍ଟାଚୁ ହେଇକି।
ଆବେ କିଛି ଅନଉନି ଆବେ କୁମ୍ଭୀର ଦଳ। ଇ ଭାଇ, ତା ଭିତରେ ଭିତରେ ଦେଖ, ଗୋଟେ ଅଛି ଶୋଇଛି ତେରାକ ପୁରା କେତେ ଗୁରେ। ସେ ହେପଟେ ଭାଇ ଆକ୍ଟିଆ ଆକ୍ଟିଆ ଦେଖୁଛି ଦେଖ।
ବର୍ଷା ଦିଦି, ଏଇ ଯୋଉ ଆଁ କରୁଛି, ତା ଆଁ କରୁଛି, ହେଟା ତଳ ଗୋଟେ ଫୁଲିଗଲା ନା।
ସେ କିରା ପାଇଁ ଆଁ କରିଛି ଯେ ଏରା ବଞ୍ଚି ଯଦି। ଏ ଭାଇ, ଚାଲିଲା ଚାଲିଲା।
ସାପ ହଁ ବେ, ପଥରଟେ ଅଛି ଦେଖ।
ଏ ଭାଇ, କେମିତି ଚାଲୁଛି ଦେଖେ।
ଇ ହଁ।
ଆବେ ଏଟା କଣ ବେ?
ଏ ଶୋଇ ପଇଲା।
ଏ ଭାଇ।
ଏଇଟା ପଥର ଗୁଡ଼ା ପଇଲା।
ନାଇଁ ନାଇଁ।
ପାଣି ଚାଲିବନି, ପାଣିଟା ଟିକେ ଚଲେଇଦବା କି?
ଏଇ ଯୋଉ ତା ମୁହଁ ଟିକେ ପାଣି ପାଣି ତା ପାଣି ପାଟି ଭିତରେ ପଡିବ।
ହଁ, ଏଇ ତା
ଆଡେ ପଡିବ କି ହେତେ ବାଟ?
କେତେ
ଏଇଥିରେ କୁମ୍ଭୀରଟା ଯେମିତି ଅଛି ପାଣି ଭିତରେ, ସେମ୍ ଟୁ ସେମ୍ ସବୁ ଜାଗାରେ ଏମିତି ପାଣି ଭିତରେ ରହିବ। ଦେଖେ, ଖାଲି ତା ଆଖି ଦିଟି ଉପରୁ ଦେଖାଯାଉଥିବ, ନାକଡ଼ି ବାହାରକୁ ଥିବ, ଆଉ କିଛି ଆଉ କିଛି ଆଉ କିଛି ବୋଲେ କିଛି।
ବୋପା ମା, ସେ କେମିତି ଦେଖ, ହଲଚଲ ହଉନି ଟୋଟାଲି।
କୁମ୍ଭୀରଠୁ ପେସେନ୍ସ ଶିଖିବା ଦରକାର।
କୁମ୍ଭୀର ଏମିତି ପୁରା ମାନେ ନାକ ଦେଖ ତାର ଉପରକୁ ଅଛି, ଆଖି ଦିଟା ଖାଲି ଉପରକୁ ଅଛି।
ଆଉ ଝାପଡ଼ିବ ଆଉ କେହି ରହିବନି।
ହେଇଥିବ ରେ ପୁଣି କିରା।
ଇନ୍ଧରିବ ଇନ୍ଧରିବ ଦେଖ, ମୁଁ ମଣିଷ ଯଦି ଗୋଟା ହେଲା।
ଖାଇଦବ ସିଧା।
ଏତିକି କୁମ୍ଭୀର ଟୋଟାଲି।
ଏଇଟା ଯୁଡେ, ଏଇଟା ଯୁଡେ।
ଏ ଗୋଟେ ଚାରି ପାଞ୍ଚଟା।
ସେପଟେ କେତେ ଗୁରେ, ପାଞ୍ଚଟା ନାହିଁ, ପାଣି ଭିତରେ ଏକା ତିନିଟା ଆସୁଛି ସାଇଡରେ।
ଆଉ ଚାଲି ଏମାନଙ୍କର ନେମ୍ ଆଡେ ଲେଖା ହେଇନି।
ମେନସନ କରା ହେଇନି।
ଆମେ ଯୋଉ ଆଇଥିଲେ ଯୋଉ ଥର।
ଆମେ ଯୋଉ ଥର ଆଇଥିଲେ ଲେଖା ହେଇଥିଲା, ଏଥର କଣ ଲେଖା ନାହିଁ?
ଏଥର
ଦେଖିଲ, ଛୋଟିଆ ଛୋଟିଆ ଦିଟା ଆସିଛି ଆଉ।
ହଁ ବେ, ହେ ହଁ ବେ, ହେଇଛି ଛୁଆ ହେଇଛି ହେଇଛି।
ଶୋଇଛି ତୁମେ ଦିଟା ଦେଖ, ହେଇ ଉପରେ ଦେଖ।
ଏରା ମା ପୁଅ ଏଇଠି ଦେଖେ, ଇଏ ତା ବାପା, ଇଏ ତା ମା, ଏଇଟା ପୁଅ ଝିଅ।
ହେ
ଭାଇ, ଆଉ କଣ ନହେଲେ ଆଉ କଣ ତାଙ୍କ ଫ୍ୟାମିଲି ଏଇଟା।
ଏଇଠି ଦେଖ, ଏଇଟା ରଙ୍ଗିଲା।
ଏଇଟା ରଙ୍ଗିଲା ରଙ୍ଗିଲା, ଏଇଠି ରଙ୍ଗିଲା ଦେଖ।
ବେବି, ହେଟା ଚଳୁନି।
ରଙ୍ଗିଲା ହେଇଛି।
ଚାଲ।
ଚલો, ଏଇଟା ବାଡ଼ ଦିଆ ହେଇଛି ପୁରା।
ରଙ୍ଗିଲା ରେ ରଙ୍ଗିଲା। ଏଇଠି ଦେଖ ତା ପୁଅ, ଏଇଠି ପୁଅ ଝିଅ, ଏଇଠି ତା ପୁଅ ଝିଅ। କିରେ ଆସିତି କି ଛୁଆ? ଓହୋ, ହେଇଠି ଦେଖୁଛ କି ନାଇଁ, ବଡ଼ ବଡ଼ ବୋଟ୍ରା, ସ୍ପିଡ ବୋଟ୍ସ।
କମ କମ ପାଣି ଯେତେବେଳେ ସୁଦ୍ଧା।
ଏଇଠି ହେଲା ସ୍ପିଡ ସ୍ପୋର୍ଟସ। ଓ ମାଇ ଗଡ୍, ପୁରା ପୁରା ସ୍ପୋର୍ଟସ।
ଆଉଥରେ କରିବା।
ଦିଟା ଆସିଛି ଭାଇ ଏଇଠି ଘଡ଼ିଆଳ।
ଘଡ଼ିଆଳ ଯୋଉରା ତା ଯୋଉ ଲମ୍ବା ଲମ୍ବା ଇଏ।
ତା ନାକଟା ଦେଖ ଟିକେ ପେଚକା ନାକିଆଟା।
ମାଙ୍କଡ଼ ଅଛି।
ବର୍ଷା ଦିଦି।
ଏଇଟା ଦେଖିବା।
ଏଇଟା ଘଡ଼ିଆଳ, ଏଇଟା ଆକ୍ଚୁଆଲି ଘଡ଼ିଆଳ ହେଲା।
ହେପଟେ ବି ଦେଖ ଅଛି।
ହଁ, ଦିଟା।
ଦିଟା କି ହେଇଠି ଯୁଡେ ଅଛି।
ହଁ, ସେଇଟା ଦିଟା ଅଛି, ଏଇଟା ହେଇଛି ଗୋଟେ।
ତା ନାକ ଦେଖୁଛୁ କି ନାହିଁ?
ପେଚକା।
ତା ଆଖି ଆଉ ତା ନାକ ଦେଖ।
ହଉ, ଯିବା ଯିବା, और आगे कुछ?
ଆଉ ନାହିଁ ନା।
ସବୁବେଳେ ଡିଫରେଣ୍ଟ କ୍ୱେଶ୍ଚନ ପଚାରୁ, ଏଥର ଏମିତି ପଚାରୁନି ତାକୁ ଜ୍ୱର ହଉଛି ନା ପାଣି ଭିତରେ ସବୁବେଳେ ବୁଡିକିନା।
ହଁ ୟାର, ସତ କଥା, ଏଇଟା ଜର ହଉଥିବ ନାଇଁ, ମନେ ପକେଇଦେଲ। Right bro, right bro, thank you, thank you, thank you, please. ସତରେ ଜର ହଉନଥିବ କି?
ଏଇଠି ଦେଖ ଦେଖ, ମହାନଦୀ ହସ୍ତୀ ସଂରକ୍ଷଣ ପ୍ରକଳ୍ପ।
ଯୋଉ ସତରେ ୟାକୁ ଜର ହଉନଥିବ କି? ପାଣିରେ ଏତେ ଟାଇମ୍ ରହୁଛି ଦିନ ରାତି।
ତାକୁ ମା ବାପା କି ପଚାର।
ହେଇ ତା ବାପା ହେଇ ଗୋଟେ ଅଛି ଏଇ ମଗାର।
ଦେଖିପାରୁଥିବେ, ଏତେ ବାଟ 1.5 କିଲୋମିଟର ଚାଲି ଚାଲି ବୁଲି ବୁଲି ଆଇଲା ପରେ ତାଙ୍କର ଗୋଡ ଖରାପ।
କିଲୋମିଟର ହବନି ୟାର, 1 କିଲୋମିଟର।
1 କିଲୋମିଟର ହେଲା ଟିକେ, 1 କିଲୋମିଟର ଯିବ, 1 କିଲୋମିଟର ଆଇବ।
ହଁ, ପୁଣି ଆମେ ଇଆଡେ ଇଆଡେ ଚାଲିଯିବୁ।
ତମକୁ କେତେ ପ୍ରେସର ପଡୁଥିବ?
ବହୁତ।
ଆଉ ଗୋଡ ହାତ ବି ଗିଳି ହେଲାଣି ଆଙ୍କର।
ନା, ମୋର ଏଇ ଗୋଡଟା ପୁରା ପ୍ରବଳ, ମାନେ ଭଙ୍ଗା ଗୋଡଟା ପ୍ରବଳ ବିନ୍ଧା ହେଲାଣି।
ଚାଲ ଚାଲ ଚାଲ, ଖାଲି ଆପଣମାନଙ୍କ ପାଇଁ ଆପଣମାନଙ୍କ ପାଇଁ ହିଁ, ଆପଣମାନଙ୍କ ମାନେ କିଛି ବି ନଥିଲା ଦେଖେଇବା ପାଇଁ, ଆପଣମାନଙ୍କୁ ଦେଖେଇବା ପାଇଁ।
ଆମେ ଆସିକି ବହୁତ ଦିନରୁ ଟ୍ରାଭେଲ ବ୍ଲଗ ବି ଆପଣମାନେ କହୁଥିଲେ କି ଟ୍ରାଭେଲ ବ୍ଲଗ କିଛି ଆଣନ୍ତୁ।
ତ ସେଇଥିପାଇଁ ଗୋଡ ଭଙ୍ଗା ଭିତରେ ବି ଆମେ ଟ୍ରାଭେଲ ବ୍ଲଗ ଆପଣଙ୍କ ପାଇଁ ଆଣିଲୁ। ଲାଇକ୍ ହଁ।
ଏଇଟା ଦେଇଦବା, ଆମେ ଖୋଲିଥିଲେ।
ହଁ, ଦେଇଦବା। ଆମେ ଏଇଟା ଖୋଲିଥିଲୁ ଯେହେତୁ ଆମେ ଦେଇଦବା। ବନ୍ଦ କର।
ନାହିଁ କି?
ନା ରେ, ଲଗେଇଛି ଲଗ।
ଦେଖ ଏଇଟା।
କୋଟା କୁମ୍ଭୀର।
मगरमच्छ तुम्हें खा जाएगा।
ହଁ, खा जाएगा।
ଏମାନେ ତିନି ଜଣ ଯାକ ଯାଇକିନା ପାଣି ପିଇ ସାରିଲେଣି। ଏ ମୋ ପାଇଁ ଥଣ୍ଡା ପାଣି ବୋତଲଟା ରଖିତ।
ହଉ, ତାପରେ ଆପଣମାନେ ବହୁତ କମ ଭଲ ପାଇବା ଦଉଛନ୍ତି, ଟିକେ ଅଧିକା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ପାଇଁ ଆମେ ଏତେ କଷ୍ଟ କରୁଛୁ।
ଢେର ସାରା ଭଲ ପାଇବା ଦରକାର।
ଢେର ସାରା, ଢେର ସାରା।
ଆଉ ଚାଲନ୍ତୁ, ଏବେ ବାହାରିକିନା ଯିବା ଆମେ।
କଣ ପାଇଁ ନା ଆଉ ଫୋନରେ ଚାର୍ଜ ବି ନାହିଁ।
ହଁ।
ତ ଚାଲନ୍ତୁ ଯିବା ବାହାର ନାଇଁ ଘରକୁ ଆଉ।
Tata, good night.
Tata, good night ନାଇଁ, ଘରେ ଗଲେ।
ମୁଁ ଶୋଇବି ଗାଡ଼ିରେ ନାଇଁ।
ଚାଲ।
ନା, ଏନେ ଯିବା କାଫେ।
ଏଇଟା ଛୁଆ ଗୁଡାକ ସବୁ ଖେଳୁଛନ୍ତି ବାଡିରେ, ଯୋଉ ଆଗ ଛୁଆ ମାନେ ଖେଳିତି ଚକ ଚକ ମାନେ ଯୋଉ
ଆମ ଟାଇମରେ ସେଇ ଜିନିଷଟା ଥିଲା, ବଟ୍ ଆମ
ମାନେ
ହଷ୍ଟେଲ ସାଙ୍ଗମାନେ ଜାଣିଛନ୍ତି ଖେଳୁଛି।
ମାନେ ଆଗ ଏବେ ଯୋଉ ଚପଲର କାଟି ଦେଇକିନା, ଯୋଉ ଗୁଲ କରିଦେଇକିନା କାଟି ଦେଇକିନା ଚକ ଖେଳନ୍ତି, ଏଇଟା ମଜା ଲାଗେ ବହୁତ। ଏଇଟା ପଛ ବାଟେ ଛୁଆମାନେ ଖେଳୁତି, ଏଠି ଖେଳୁତି, ଆଉ ଏଠି ବି ଖେଳୁତି।
ବର୍ତ୍ତମାନ ଏବେ କେହି ଏଗୁଡା ଖେଳୁନାହାନ୍ତି କି ଜାଣିନାହାନ୍ତି ଅଧା ଲୋକ ବି ଚକ କଣ।
ଏବେ ପିଲାମାନେ ତ ଜାଣିନାହାନ୍ତି, କିନ୍ତୁ ଆମେ ଯେତେବେଳେ ଖେଳିଥିଲୁ ବି, ମୁଁ ବି ଖେଳିଥିଲି ବହୁତ ସାରା। ତମେ ଖେଳିଥିଲ?
ଏବେ ତ ଛୋଟ, ଏବେ ଜନ୍ମ ହଉ ହଉ ମୋବାଇଲ ଧରି ପକଉଛନ୍ତି ଛୁଆରା, କଣ ଜାଣିବେ ସେମାନେ?
ଆଉ କଣ ଜାଣିବେ? ଆଉ ଦୁନିଆ ବିଷୟରେ କିଛି ଜାଣିବେ? ହଉ ଚାଲ ଯିବା ଆରାଣୀ ବାହାରିବା।
ଚାଲ ଯିବା।
ଜଲ୍ଦି ବାହାରିବା, ଲେଟ୍ ହବ। ଏଇଟା ଆସିକି ଟିକେ ଷ୍ଟପେଜ ନେଲୁ ଭଲ ଝରଣାଟେ ଦେଖିକି।
ବଢିଆ ସୁନ୍ଦର, ଦେଖ କେତେ ସାଉଣ୍ଡ
ମୋ ହାଉଳିଟେ ମୋ ଚିନ୍ତା ପଇଲା ନା ଯଦି।
ହିନ୍ଦୀ ସାଉଣ୍ଡ ହଉଛି ପୁରା।
ହଁ, ବଢିଆ ଲାଗୁଛି।
କିଛି ହବନି ତ?
ନା ନା, ୟାକୁ ଆକ୍ଚୁଆଲି ହାଉଳିଟେ ଚାଟି ଦେଲା କି?
ଚାଟି ଆର ତା ଗୋଡ଼ ତଳେ ଗଲା ଭାରି, ମୋ ଗୋଡ଼ ତଳେ।
ଦେଇନି ତା ଲାଞ୍ଜ। ତ କଣ ଅଛି ୟାର?
ଭାଇ ଭାଇ।
ଆବେ ଏଟା ଜୋରଦାରା ଏମିତି କିଆ ହଉଛୁ?
ଚାଲ ଆଗରେ।
ଚାଲ ସିକୁ ଆଗରେ।
ଦେଖ ଦେଖ, ଓ ମାଇ ଗଡ୍, this guys ସୁନ୍ଦର, ଅତି ସୁନ୍ଦର, ଅତି ସୁନ୍ଦର ଠୁ ସୁନ୍ଦର। କୁମ୍ଭୀର ନାହାନ୍ତି ତ ସତରେ?
ଆଇଲେ ଗୋଟେ ଜାଣିବୁ।
ସତରେ?
ଏ କେତେ ସୁନ୍ଦର ଲାଗିଲା ଝରଣା ଟିକେ ଦେଖିଲେ।
ହଁ।
ଚାଲ ଚାଲ ଚାଲ।
ଏଇ ହଁ, ଆଉ ଗୋଟେ ଇନଫର୍ମେସନ ଦେବା ପାଇଁ ଚାହୁଁଛି, ଯଦି ଏଇପଟେ ମ୍ୟୁଜିକ ଭିଡିଓ ବହୁତ ସୁନ୍ଦର।
ଲୋକେସନ ବହୁତ ବଢିଆ, କିନ୍ତୁ କମ୍ୟୁନିକେସନ ଗୋଟେ ପ୍ରୋବ୍ଲେମ ହବ ଯେ ଆପଣ ମାନଙ୍କୁ ପୁରା ଧରିକି ଆସିବାକୁ ପଡିବ ସବୁ ତମର ସେଟଅପ୍ ଫେଟଅପ୍ ସବୁ କିଛି।
ତାପରେ ଖୋଜିବା ପାଇଁ ବି ବହୁତ ଜାଗା ଖୋଜିଲେ ପାଇବେ, ନହେଲେ ପାଇବେ।
ଏଇଟା ଯେମିତି ବାଟରେ ଆଇଲା ବେଳକୁ ଦେଖିଥିଲୁ।
ଆମେ ଇଏ ରଖେ, ଏଇଟା ବଢିଆ ଲାଗୁଛି କିନ୍ତୁ ଏଇଟା।
ହଉ ଯିବା।
ଯାଇକିନା ଏଇଟା ଭୋଜି କରୁନା, ସେଥିପାଇଁ ଆଉ ଜାଣିଛି।
ବଢିଆ ଲାଗିଲା ଜାଗାଟା।
ହଉ।
କୁଆଡ଼େ ଗଲା? ହଁ, ଏଇଟା ଆକ୍ଚୁଆଲି ମୋ ଗୋଡ଼ ତଳେ ପଡ଼ିଲା, କିଛି ହବନି ତ ଏଇଟା? ହେଇ ମାନେ ଏତେବେଳେ ଯାକେ ଯାଉନି ଯେ, ଯା ରେ ଭାଇ, କିଛି ହବନି ତ? ଦେଖିଲା ଧନ।
ଆସିକିନା ପହଞ୍ଚିଗଲୁ ଆମ ରୁମରେ।
ଆଉ ମୋବାଇଲରେ କିଛି ଚାର୍ଜ ନଥିଲା ବୋଲି ଆଉ ବାଟରେ କିଛି କେତେ ଅନ୍ଧାରରେ ଆମେ ଆଇଛୁ, ଆମେ ବି ମଧ୍ୟ
ଦେଖ ଦେଖ, ଏ ଫ୍ରିଜ ସିକୁ ଖୋଲି ଦେଇକିନା ପଳେଇଥିଲା ଏମିତି।
ହଁ, ମୁଇଁ
ହଁ ଭାଇ, ସତ କଥା ନା? ପପୁ କିଏ ଖୋଲିଥିଲା ଗଲାବେଳେ?
ସିକୁ ସିକୁ।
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 ସିରିୟସଲି, ଆମ ଗାଁରେ ଯଦି ଭୋଟ ହବ ମୁଇଁ ଜିତିବି।
ସବୁ ଜିନିଷରେ ସିକୁ।
ହଁ ଭାଇ, ସବୁ ତ ମୁଇଁ କରିଛି।
ଭୁଲ ଜିନିଷ ଭୋଟ ଦେବେ କି?
ନା।
ନା ନା, ମୁଁ ଠିକ କରୁଛି।
ଭୁଲଟା ସବୁବେଳେ ପପୁ ଦେଖିଛି, ପପୁ ହଉଛି ସାକ୍ଷୀ।
ତୁଇ ଭୁଲଟା ସବୁବେଳେ କରୁଛୁ, ତୋତେ ଭୋଟ ଦେବେ।
ତୁ ଗଲା ବେଳକୁ।
କେମିତି ମେଲା ଥିଲା ଟିକେ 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 କହିଲ।
ଏଇଟା ଏମିତି ଟିକେ, ଏଇଟା ଏମିତି, ଏ ରହ ରହ, ଏଇଟା ଏମିତି ଏମିତି ଲାଇଟ୍ ଦେଖାଉଛି।
ନା ନା, ଲାଷ୍ଟରେ କିଏ ଗଲା? ଲାଷ୍ଟରେ କିଏ ଗଲା? ମୁଇଁ ଚପଲ ପିନ୍ଧି କିଏ ନାହିଁ, ମୁଇଁ ଯୋଉ ଚପଲ ଆଣି ଯାଇଥିଲି, ଲାଷ୍ଟ ଯାକେ କିଏ ଥିଲା?
ପପୁକୁ ପଚାରେ। ଯିଏ ଥାଉ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ
ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
Bye bye.
Tata.
Good night.